ନାରୀର ଶତ୍ରୁ, ଏହା ଯୁଗେ ଯୁଗେ ଅଛି ଲେଖା। କେତେବେଳେ ସେ ଶାଶୁ, କେତେବେଳେ ନଣନ୍ଦ, କେତେବେଳେ ବୋହୂ ସାଜି ଆମ ପୁରୁଷ ଜାତିଙ୍କୁ ଦିଅନ୍ତି ଧୋକା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ କି ବାପା ମା ବୃଦ୍ଧାଶ୍ରମକୁ ଯିବା ପଛରେ ଆମ ନାରୀମାନଙ୍କର ହାତ?
100% ଆମ ନାରୀ ହିଁ ଦାୟୀ।
ଆଜ୍ଞା, ସତ କଥାଟା ହେଲା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅମାନଙ୍କର ଥାନ୍ତା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅମାନଙ୍କର ଥାନ୍ତା, ତାହେଲେ ଓଡ଼ିଶା ମାଟିରେ ଗୋଟିଏ ହେଲେ ବୃଦ୍ଧାଶ୍ରମ ନଥାନ୍ତା।
ଆଉ ନା, ବାପା ମାଙ୍କୁ ରଖିବାର ଆମର ଔକାତ ନାହିଁ? ନାହିଁ? ଟିକେ ଜୋରସେ କହିଲେ, ନାହିଁ? ଅଛି। ଆଚ୍ଛା, ଆପଣମାନେ କହିଲେ, ବାପା ମା ବୃଦ୍ଧାଶ୍ରମ କେତେବେଳେ ଯାଉଛନ୍ତି? ପୁଅଟିଏ ବାହାଘର ପରେ ନା ବାହାଘର ପୂର୍ବରୁ? ୟେସ୍, ବାହାଘର ପରେ ଘରକୁ ବୋହୂଟିଏ ଆସେ, ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ମାନେ ମୁଁ କହିବା କଥା ହେଲା, ଏଠି ବୋହୂଟିଏ ଯଦି ନିଜ ଶାଶୁ ଶ୍ୱଶୁରକୁ ନିଜ ବାପା ମା ବୋଲି ଭାବିଥାନ୍ତା, ଏଠି ବୋହୂଟିଏ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ମ୍ୟାଡ଼ାମ, ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ ଗୋଟାଏ ବି ବୃଦ୍ଧାଶ୍ରମ ନଥାନ୍ତା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ କି ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁନାହାନ୍ତି?
ବିଲକୁଲ ନୁହଁ।
ଆଜ୍ଞା, ଗୋଟିଏ ଝିଅ ବିବାହ ପରେ ଶାଶୁ ଘରେ ପାଦ ଥଉ ଥଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର, ବାପ ଘରକୁ ଭୁଲି ଯାଏ, ସୁଧି ହେଇ ପଡେ।
ମିଛରେ, ମିଛରେ।
ମିଛରେ ନା ଆଉ କିଛି? କାହିଁ ଏଇଟା ମୋ ପାଟି ଖରାପ କରୁଛ? ହଜାର ହଜାର ଲୋକଙ୍କ ସାମ୍ନାରେ କଣ ନାହିଁ କଣ ଶୋଧିବି, କାନରେ ବି ଶୁଣିପାରିବନି। ଗୋଟିଏ ଝିଅ ବିବାହ ପରେ ଶାଶୁ ଘରେ ପାଦ ଥଉ ଥଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର, ବାପ ଘରକୁ ଭୁଲି ଯାଏ, ସୁଧି ହେଇପଡେ। କିନ୍ତୁ ଗୋଟିଏ ଜ୍ୱାଇଁ ବର୍ଷ ବର୍ଷ ବିତିଗଲେ ବି ନିଜ ଶାଶୁ ଶ୍ୱଶୁରଙ୍କୁ ବି ନିଜ ବାପା ମା ବୋଲି ଭାବିପାରେ।
ଜ୍ୱାଇଁ ମାନେ ବହୁତ ଅଧିକ ଭାବନ୍ତି।
ଅଧିକା ଭାବନ୍ତି ନା ଆଉ କିଛି? ସେଇଟା ତ ଭାଉଜମାନେ ବେଟର ଜାଣନ୍ତି। ସତ କହି ଭାଉଜମାନେ, ଜ୍ୱାଇଁ ମାନେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତି? ବିଲକୁଲ ଭାବନ୍ତି।
ମିଛ କହୁଛନ୍ତି।
ମିଛ ନା ଆଉ କିଛି? ବାଇ ଦ ୱେ, ନାରୀକୁ ଭାବନା ଅବଳା ଦୁର୍ବଳା ନାରୀ ଆଖି ଲୁହ କମାଣ। ନାରୀକୁ ଭାବନା ଅବଳା ଦୁର୍ବଳା ନାରୀ ଆଖି ଲୁହ କମାଣ। ସୀତା ପାଇଁ ଦିନେ ରାବଣ ମରିଥିଲେ, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ଆଜିକାଲି ଝିଅଙ୍କର ଦିନକୁ 60।
କଣ ହୋ, କଣ ହେ? ଖାଲି ଝିଅମାନଙ୍କର 60?
Yes.
ଆଉ ତମ ପୁଅମାନଙ୍କର?
ଗୋଟିଏ।
ଗୋଟିଏ ନା ଆଉ କିଛି? କଣ କହିବେ ଆଉ ପୁରୁଷଙ୍କ ବିଷୟରେ? ଆଜ୍ଞା, ଘରେ ସ୍ତ୍ରୀ ପିଲା ଛୁଆ ଥିଲା ପରେ ବି ବାହାରେ ଦୁଇ ଚାରିଟା ଗାର୍ଲଫ୍ରେଣ୍ଡ ରଖିଥିବେ।
ବିଲକୁଲ।
ତାପରେ ବି ଯଦି କୌଣସି ସୁନ୍ଦର ଝିଅ ଦେଖିବେ, ତା ପଛରେ ଲାଇନ ମାରିବେ। ସେଥିରେ କହୁଛନ୍ତି କଣ ନା ଝିଅମାନଙ୍କର 60, ପୁଅମାନଙ୍କର ଗୋଟିଏ। ତମର ଏଇନା ହିସାବ କଲେ 120ରୁ ଏବଭ ହବ।
ନା, ଆମର ଓନ୍ଲି ୱାନ୍, ମାତ୍ର ଗୋଟିଏ। ବିଶେଷ ସୂଚନା ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଏନ୍ଜୟ କରନ୍ତୁ। କମିଟି ଭାଇମାନେ ଆପଣଙ୍କ ସୁବିଧା ପାଇଁ ଏକ୍ସଟ୍ରା ଚେୟାର ପକାଉଛନ୍ତି।